ସ୍ୱାଗତ। ସରକାରଙ୍କ ଦ୍ୱାରା ଦିଆଯାଇଥିବା 6 ମାସ ପୁରିଗଲା ପରେ ଗତକାଲିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କଠାରୁ ନୂଆ ମୋଟରଯାନ ଆଇନରେ ଥିବା ବ୍ୟବସ୍ଥା ଅନୁଯାୟୀ ଫାଇନ୍ ଆଦାୟ କରାଯାଉଛି। ଗତକାଲି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଗୋଟିଏ ଦିନରେ କୋଟିଏରୁ ଅଧିକ ଟଙ୍କା ଆଦାୟ ହୋଇଛି। ସେପଟେ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ପୁଣି ବିରୋଧାଭାସ ଦେଖିବାକୁ ମିଳିଛି। ରାଜନୀତି ବି ଆରମ୍ଭ ହୋଇଛି। ଯାଞ୍ଚ ଆଳରେ ଆରଟିଓ କର୍ମଚାରୀ ଏବଂ ପୋଲିସ ମହିଳାଙ୍କୁ ଖରାପ ବ୍ୟବହାର ଦେଖାଉଥିବା ଅଭିଯୋଗ କରିଛି କଂଗ୍ରେସ। ପରିବହନ ମନ୍ତ୍ରୀ କିନ୍ତୁ କହିଛନ୍ତି ଏହାଦ୍ୱାରା ଦୁର୍ଘଟଣା 50% କମିଯିବ। ପ୍ରଶ୍ନ ଉଠୁଛି, 6 ମାସ ସମୟ କ'ଣ ଯଥେଷ୍ଟ ନୁହେଁ? ଲୋକଙ୍କୁ ଆହୁରି ସମୟ ଦେବାର ଆବଶ୍ୟକତା ରହିଛି କି? ଟ୍ରାଫିକ୍ ନିୟମକୁ କାହିଁକି ଠିକ୍ରେ ଲୋକ ପାଳନ କରୁନାହାନ୍ତି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ। ବିରୋଧ କାହିଁକି? ଆମ ସହିତ କଂଗ୍ରେସରୁ ସାମିଲ ହୋଇଛନ୍ତି ପଦ୍ମାକର ଗୁରୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ସାମିଲ ହୋଇଛନ୍ତି ଏବଂ ବିଜେପିରୁ ସାମିଲ ହୋଇଛନ୍ତି ଠାକୁର ରଣଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପଦ୍ମାକର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସରକାର 6 ମାସ ସମୟ ଦେଲେ। ପ୍ରଥମେ ସେପ୍ଟେମ୍ବରରେ ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ ହେଲା, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା, ଯେତେବେଳେ ଲୋକଙ୍କଠୁ ଫାଇନ୍ ଆଦାୟ ହେଲା, ସେତେବେଳେ ବିରୋଧ ହେଲା ଏବଂ ସରକାର 3 ମାସ ସମୟ ଦେଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସରକାର ଆଉ 3 ମାସ ସମୟ ଦେଲେ। ତ ସୁର ରାଉତରାୟ ଯେ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କର କହିବା କଥା ଯେ ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି, ସେ ଆରଟିଓ କର୍ମଚାରୀ ହୁଅନ୍ତୁ ବା ପୋଲିସ, ସେମାନେ ଅତ୍ୟାଚାର କରୁଛନ୍ତି, ସେମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଯଦି ଏମିତି ହୁଏ ତାହେଲେ ସାରା ରାଜ୍ୟରେ ଆକୁ ନେଇକି ବିକ୍ଷୋଭ କରାଯିବ। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ଏଭଳି କରୁଛନ୍ତି ଆରଟିଓ କର୍ମଚାରୀମାନେ, ପୋଲିସ ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି?
ନାଇଁ, ଦେଖନ୍ତୁ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ନିହାତି ଦରକାର। କିନ୍ତୁ ଯାହା ଆରୋପ ଲଗାଉଛନ୍ତି ମାନନୀୟ ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ, ତା ଦେହରେ ସତ୍ୟତା ମଧ୍ୟ ରହିଛି। ଆପଣ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁମାନଙ୍କର ବୟସ ହେଇନାହିଁ, ସେମାନେ ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ ଫାଇନ୍ କରାଯାଉ। କିନ୍ତୁ 500 ଟଙ୍କାଟା ଫାଇନ୍ଟାକୁ ଆପଣ 43,000 କରିବେ, 20,000 କରିବେ, 25,000 କରିବେ, ଆ ଦ୍ୱାରା ଆପଣ ରାଜସ୍ୱ ବୃଦ୍ଧି କରିବା ପାଇଁ ଗୋଟେ ବାହାନା ପାଉଛନ୍ତି।
ନାଇଁ, ନିୟମ ବାହାରେ କ'ଣ ଫାଇନ୍ କରୁଛନ୍ତି କି?
ନାଇଁ, ମୁଁ କାହିଁକି କହୁଛି, ଆପଣଙ୍କର ବହୁତ ରାଜ୍ୟ, ତମାମ ଦେଶର ବହୁତ ରାଜ୍ୟରେ ମଧ୍ୟ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରେ ସେମାନେ ମଧ୍ୟ ଲୋକଙ୍କୁ କିଭଳି ଇନଷ୍ଟାଣ୍ଟଲି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦିଆଯିବ, ବିକଳ୍ପ ବ୍ୟବସ୍ଥା କରାଯାଉଛି।
ହଁ,
ଓଡ଼ିଶାରେ ବିକଳ୍ପ ବ୍ୟବସ୍ଥା ନାହିଁ। RTO ଅଫିସରେ ଯେଭଳି ଭାବରେ ଲମ୍ବା ଲାଇନ୍ ଲାଗୁଛି, ଆପଣ ସେଭଳି ଢଙ୍ଗରେ ଆପଣ ସୁବିଧା ମୁହାୟ କରିପାରୁନାହାନ୍ତି ଲୋକଙ୍କ ପାଇଁ। କହିବାର ଆରୋପ ହେଉଛି ଏଇଆ, ମୁଁ ଦେଖୁଥିଲି ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲି, ସ୍ତ୍ରୀ ଲୋକମାନେ ମଧ୍ୟ ଆରୋପ ଲଗାଉଛନ୍ତି, ଯାହାର ପ୍ରିୟା ପ୍ରୀତି ଅଛି, ଭଲ ମନ୍ଦ ଅଛି, ତାକୁ ଛାଡ଼ି ଦିଆଯାଉଛି। ଏବଂ ମୋର କହିବା କଥା, ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ନିୟମ ହେବା ଦରକାର, ଗୋଟେ ରାମ ସେଠି ପାଇଁ ମଧ୍ୟ ସେ ନିୟମ ହେବା ଦରକାର। ନିୟମ ପାଖରେ ଆମେ ସମସ୍ତେ ଉତ୍ତରଦାୟୀ ହେବା ଦରକାର, ବନ୍ଧା ହେବା ଦରକାର।
ତାମାନେ ଆପଣ କହୁଛନ୍ତି ଯେଉଁ ବିଧାୟକ, ଜଟଣୀ ବିଧାୟକ ଯେଉଁଟା କହୁଛନ୍ତି ସେ ଠିକ୍ କହିଛନ୍ତି?
କିନ୍ତୁ ନାଇଁ, ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର କହିବାର ଯଥାର୍ଥତା ରହିଛି ଏଇଥିପାଇଁ, କାରଣ ଆମେ 6 ମାସ ଭିତରେ ଦେଖିଲେ, ଯେତେବେଳେ ଗୋଟେ ଆଜି ସମ୍ବଲପୁର ଘଟଣା ଦେଖିଲି, ଜଣେ ନାବାଳକ ଯେ ଡ୍ରାଇଭିଂ କରୁଛି, 43,000 ଟଙ୍କା ଫାଇନ୍ କରାଯାଇଛି।
ହୁଁ ହୁଁ ହୁଁ
ତାର କାରଣ କ'ଣ? ତାକୁ ବୁଝେଇ ଦିଆଇ ପାରିଥାନ୍ତା, ତା ବାପା ମାଆଙ୍କୁ ଡାକିକି ୱାର୍ଣ୍ଣିଂ ଦିଆଯାଇ ପାରିଥାନ୍ତା ଏବଂ ତାକୁ ମିନିମମ୍ ଯେଉଁ ପୂର୍ବରୁ ଯେଉଁ ଫାଇନ୍ ଥିଲା।
ନା ନା, ନିୟମ ତ ଅଛି, ସେୟା ନିୟମ ଅଛି ଯେ ହଁ,
ନାଇଁ, ଶୁଣନ୍ତୁ, ମୁଁ କାହିଁକି କହୁଛି, ମୁଁ ବିଭିନ୍ନ ରାଜ୍ୟର ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଯେଉଁ ରିଡିଫାଇଣ୍ଡ କରିକି ଯେଭଳି ଭାବରେ MV ଆକ୍ଟକୁ କରିଛନ୍ତି, ସିଏ ରାଜ୍ୟର ବିଷୟ।
ଆଚ୍ଛା, ହୁଁ, ଠିକ୍ ଅଛି, ଠିକ୍ ଅଛି, ହଁ ହଁ, ହୁଁ
ଏବଂ କେବଳ ପଇସା ଆଦାୟ ବାହାନାରେ ଆମେ ଦେଖୁଥିଲୁ ଯେ କି ଯେହେତୁ ଅତ୍ୟଧିକ ମାତ୍ରାରେ ମୋଟର ଭେହିକିଲ୍ ଚାଲୁନାହିଁ, ଆପଣ ପେଟ୍ରୋଲ ଡିଜେଲ କମୁଛି, ସେଠି ରାଜସ୍ୱ ରାଜ୍ୟ ସରକାରଙ୍କର କମୁଛି ଏବଂ ଆପଣଙ୍କର ମଦ ଦୋକାନରେ ମଧ୍ୟ ଭିଡ଼ କମିଛି, ଯେଉଁ ବାହାନା ନେଉଛନ୍ତି।
ହୁଁ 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 ହୁଁ
ଆମେ ରାଜ୍ୟର ସମ୍ପତ୍ତି ହେଉଛନ୍ତି ରାଜ୍ୟର ନାଗରିକ, ଦେଶର ନାଗରିକ ହେଉଛନ୍ତି ଆମର ସମ୍ପତ୍ତି।
ହୁଁ ହୁଁ
ସେମାନଙ୍କୁ କିଭଳି ଭାବରେ ସୁବିଧା ଯୋଗାଇ ଦେବା, ତାଙ୍କର ଯେଉଁ ମନେ କରନ୍ତୁ ଜଣେ ବାରମ୍ବାର ଭୁଲ କରୁଛି, is committing blunders deliberately, ମନେ କରନ୍ତୁ ତାକୁ ୱାନ୍ ଚାନ୍ସରେ ୱାର୍ଣ୍ଣିଂ ଦିଆଗଲା, ଦ୍ୱିତୀୟ ଚାନ୍ସରେ ୱାର୍ଣ୍ଣିଂ ଦିଆଗଲା, ତୃତୀୟ ଚାନ୍ସ ବେଳକୁ ତାପରେ ଯଦି ଇମ୍ପୋଜ କରାଯାଏ, ତାହେଲେ ଲୋକଲୋଚନରେ ଆମର ପୋଲିସର ବ୍ୟବସ୍ଥା, ଆରଟିଓର ବ୍ୟବସ୍ଥା ଏବଂ ଟ୍ରାଫିକ୍ର ଯେଉଁ ଶ୍ରୀମତୀ ନାଥ ଅଛନ୍ତି, ଯିଏ DC ଆପଣ ଟ୍ରାଫିକ୍ର ଯିଏ ଅଛନ୍ତି ଚିଫ୍, ସେମାନେ ବୁଝିବା ଦରକାର।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ହଁ, ହୁଁ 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 ହୁଁ
କେବଳ ଫାଇନ୍ ଆଦାୟ କରିଦେଲେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଇକି ଆମେ ତାକୁ ବନ୍ଦ କରିଦେଇ ପାରିବା ନାହିଁ।
ଠିକ୍ ଅଛି, ହଁ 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 ହଁ
ଆମକୁ ବ୍ୟବସ୍ଥାକୁ ସୁଧରିବାକୁ ପଡ଼ିବ, ଲୋକଙ୍କ ପାଖରେ ଉତ୍ତରଦାୟୀ ଭାବରେ ସମ୍ବେଦନର ସହିତ ଲୋକଙ୍କର ଆତ୍ମବିଶ୍ୱାସକୁ ଆମକୁ ନେବାକୁ ପଡ଼ିବ, ତାହେଲେ ଏକ ନୂଆ ପ୍ରକ୍ରିୟା ରାଜ୍ୟରେ ବଢ଼ିପାରିବ।
ହୁଁ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ହଁ, ଠିକ୍ ଅଛି। ଠାକୁର ରଞ୍ଜିତ ଦାସ, ଯେତେବେଳେ ଗତକାଲିଠୁ କଡ଼ାକଡ଼ି ଭାବରେ ପୁଣି ଥରେ ନୂଆ ମୋଟରଯାନ ଆଇନ ଲାଗୁ ହେଲା, ଯେଉଁମାନେ ନିୟମ ଉଲ୍ଲଂଘନ କରିଥିଲେ 3870 ଜଣ, ସେମାନଙ୍କଠୁ 1 କୋଟି 6 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହେଇଛି। ଯେ ଆପଣ ଭାବୁଛନ୍ତି ଏଇଟା ଠିକ୍, ସରକାର ଯାହା କରୁଛନ୍ତି ଠିକ୍ ଅଛି?
ଦେଖନ୍ତୁ, ଆଇନକୁ ଆମେ ସ୍ୱାଗତ କରୁଛୁ।
ହଁ,
ଆଇନ ହେବା ଦ୍ୱାରା ଜୀବନର ଲୋକଙ୍କର ଜୀବନ ବଞ୍ଚିବ। ଯେଉଁ ବେପରୁବା ହିସାବରେ ଗାଡ଼ି ଚଲାଉଛନ୍ତି, ସୁରକ୍ଷିତ ହେଉନାହାନ୍ତି, ଛୋଟ ପିଲା ଗାଡ଼ି ନେଇଯାଉଛନ୍ତି, ଏସବୁ ପାଇଁ ଆଇନଟା ହେଇଛି। ଆଇନଟା କଡ଼ାକଡ଼ି ଏଥିପାଇଁ କରାହେଉଛି ଯେ ଜୀବନ ବଞ୍ଚିବ। ଜୀବନ କାହିଁକି ନା ଜୀବନଟା ମୂଲ୍ୟବାନ। ପ୍ରତ୍ୟେକ ଘରର ପରିବାର, ଗୋଟେ ବ୍ୟକ୍ତିର ପରିବାର 5 ଜଣ ରହୁଛନ୍ତି, ସେଥିରେ କିନ୍ତୁ ମୂଲ୍ୟବାନ। କିଏ ଯାଉଛି, ଫେରିବ କି ନ ଫେରିବ, ଏ ଯୋଉ ଭୟ ଅଛି, ସେଥିପାଇଁ ଆଇନଟା ହେଇଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ସରକାରଙ୍କର ଏଇ ହୁଗୁଳା ବ୍ୟବସ୍ଥା ପାଇଁ, ହୁଗୁଳା ବ୍ୟବସ୍ଥା କହିଲେ କ'ଣ ନା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏକ ତ ଥାନା ଯୋଉ ଟ୍ରାଫିକର ଯେତିକି ମନିଟରିଂ ଇନଫ୍ରାଷ୍ଟ୍ରକ୍ଚର ହବା କଥା, ପଏଣ୍ଟସ ହବା କଥା, ସେ ବୁଥ ନାହିଁ। ତୃତୀୟ କଥା ହେଲା, ଏତେ ବଡ଼ ଭୁବନେଶ୍ୱର ଭଳି ସହର, ବାକି ରାଉରକେଲା, ବ୍ରହ୍ମପୁର, ଜୟପୁର, କୋରାପୁଟ, ବାଲେଶ୍ୱର ଛାଡ଼ି ଦିଅନ୍ତୁ, କେବଳ ଭୁବନେଶ୍ୱର କଥା କହିବି, 350 ମାତ୍ର କର୍ମଚାରୀ ଅଛନ୍ତି, ତା ଭିତରେ ବି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସବ୍ ଇନ୍ସପେକ୍ଟର ନାହାନ୍ତି। ଷ୍ଟାଫ ଗୋଟେ ସବୁଠୁ ବଡ଼ ଇସ୍ୟୁ। ଆଉ ଗୋଟେ ଏଇ ଯୋଉ ଭଲ୍ୟୁଣ୍ଟର ମାନଙ୍କୁ ନେଇଛନ୍ତି, ଇଏ ଭଲ୍ୟୁଣ୍ଟର ବି ଆଜିକାଲି ଫଲୋ କରିକି କନେଷ୍ଟବଳ ଆଉ ହାବିଲଦାର ମାନଙ୍କୁ, ସିଏ ବି ସାଇଡରେ ଠିଆ ହଉଛନ୍ତି, ଆଉ ସିଏ ବି ନିଜେ ଗାଇଡଲାଇନ କରୁନାହାନ୍ତି। ସରକାର ଯେତିକି ପ୍ରସ୍ତୁତ, ଯେତିକି ଆଇନ ଯେବେଠୁ ପାର୍ଲାମେଣ୍ଟ ହେଲାଣି ବା ରାଜ୍ୟରେ ଯେତିକି ଏବେ ହେଲାଣି, ଇଏ ଭିତରେ ଗୋଟେ ଲମ୍ବା ସମୟ 6 ମାସ ପାଇଲେ, ବ୍ରେକ୍ ମଧ୍ୟ 3 ମାସ ପରେ ବି ମଧ୍ୟ ମିଳିଲା। ଯେତିକି ସରକାର ୟାକୁ ସଚେତନ କରିବା କଥା, ଇନଫ୍ରାଷ୍ଟ୍ରକ୍ଚର ଛିଡା କରିବା କଥା, ରାସ୍ତା ଦେଖନ୍ତୁ, ଭୁବନେଶ୍ୱର ଚାରିପଟେ, ଭୁବନେଶ୍ୱର ମେନ୍ ରାଜପଥ ଯୋଉଟା ଜନପଥ, ଜନପଥ ରୋଡଟା କେତେ ସ୍କୁଇଜ କରିଦେଇଛନ୍ତି ଦେଖନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ସ୍ମାର୍ଟ ସିଟି ନାଁରେ ରାଜମହଲରେ ମଧ୍ୟ ଦେଖନ୍ତୁ, ନୋ ଲୋକ, ଜଣେ ମହିଳା ଚିତ୍କାର କରି କହୁଛନ୍ତି ଯେ ନୋ ଏଣ୍ଟ୍ରିଟା ଆପଣ କାହିଁକି ନୋଟିସ କରୁନାହାନ୍ତି? ରାଜମହଲ ତଳେ ବ୍ରିଜ ତଳେ ଜାଗା ଅଛି, ମାଫିଆ ମାନେ ସେଠି ରହୁଛନ୍ତି, ଲୋକ ସେଠି ଶୋଇକି ଗଡୁଛନ୍ତି, ଷଣ୍ଢ ଶୋଉଛି, ଗାଈ ଶୋଉଛି, କିନ୍ତୁ ସେଠି ଟ୍ରାଫିକର କୌଣସି ବ୍ୟବସ୍ଥା ନାହିଁ। ସେଟା ସୁରକ୍ଷିତ କରିକି ସେ ଜାଗାକୁ ଭ୍ୟାକେନ୍ସି କରିକି ଗାଡ଼ି ପାର୍କିଂ କରିବା। ମାର୍କେଟରେ ଏତେ ବଡ଼ ଏକ ନମ୍ବର ମାର୍କେଟ, କୌଣସି ଭିଜନ ନେଇକି ଗୋଟେ ଭିଜନ ବ୍ଲୁ ପ୍ରିଣ୍ଟ, ଯେତିକି ସହର ଅଛି ଆମର ଓଡ଼ିଶା ଯାକ, ଯୋଉଠି ଇଏ କୋଟିଏ ଟଙ୍କା ଇନକମ୍ କରିଛନ୍ତି, ଇଏ ତ ମୁଁ କହିବି ଗଳା
ସରକାର ଏବେ ରାସ୍ତା ଆପଣଙ୍କୁ ଦେଇଛନ୍ତି, ରାସ୍ତା ଚିହ୍ନଟ କରିଛନ୍ତି, ଏଇ ରାସ୍ତାରେ ଆପଣ ରାସ୍ତାରେ ଗାଡ଼ି ରଖିପାରିବେ ନାହିଁ। ଯଦି ଗାଡ଼ି ରଖିବେ ତାହେଲେ
ପାର୍କିଂ ବ୍ୟବସ୍ଥା କରିଛନ୍ତି କି ସରକାର? ସରକାର ପାର୍କିଂ ବ୍ୟବସ୍ଥା କରିବା ଦରକାର। ବିଏମସି ହଉ, ଟ୍ରାଫିକ ମାନେ ନୁହେଁ ଯେ ଆପଣ ପଇସା କଲେକ୍ସନ କରିବା, ଟ୍ରାଫିକ ମାନେ ପାର୍କିଂ ବି ବ୍ୟବସ୍ଥା ଦେଖେଇଦେବା ଦରକାର ଏବଂ ସବୁ ପ୍ରକାର ବ୍ୟବସ୍ଥା ଦେଖେଇକି ଯଦି ଜଣେ ମାନୁନି ତାଠୁ କଲେକ୍ସନ କରିବା ଦରକାର। ସରକାରଙ୍କର ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ। ଇଏ ଯୋଉ କଲେକ୍ସନ କରୁଛନ୍ତି, ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ସରକାର ଏବଂ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି।
ଦିଲ୍ଲୀପ ବାବୁ, ଏଇ ଅଭିଯୋଗଟା ବିଭିନ୍ନ ସମୟରେ ଆସୁଛି ଯେ ସରକାର ପ୍ରକୃତରେ ଯେତିକି ଭିତ୍ତିଭୂମି ଦେବା କଥା ସରକାର ସେତିକି ଭିତ୍ତିଭୂମି ଦେଉନାହାନ୍ତି ଏବଂ ଅନ୍ୟପଟେ ଲୋକଙ୍କୁ ମଧ୍ୟ ସମୟ ଦିଆଯାଉଛି, ଲୋକେ ମଧ୍ୟ ସଚେତନ ହେଉନାହାନ୍ତି। ତ ପ୍ରକୃତରେ ଲୋକ କ'ଣ ଜୀବନର ମୂଲ୍ୟଟାକୁ ବୁଝୁନାହାନ୍ତି ନା କ'ଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆଇନ ଆସିବା ପଛରେ କାରଣ କ'ଣ? ଏ ଆଇନ ଆସିବାର ପ୍ରଥମ କାରଣ ହେଉଛି ଯେ ଯେଉଁ ଆଗରୁ ଏଇ ଆଇନ ଥିଲା, କିଛି ନୂଆ କଥା କରିନାହାନ୍ତି ସେମାନେ, କେବଳ ଫାଇନର ରେଟ୍ ବଢ଼େଇ ଦେଇଛନ୍ତି ଆଉ ପନିଶମେଣ୍ଟର ମାତ୍ରାକୁ ଅଧିକ କରିଛନ୍ତି।
ନିଶ୍ଚିତ।
ଇଏ ୟାକୁ କରିବାର ଏକମାତ୍ର କାରଣ ହେଉଛି ଯେ ଟ୍ରାଫିକ୍ ନିୟମଟାକୁ ଲୋକମାନେ ମାନନ୍ତୁ। କାହିଁକି ନା ଭାରତବର୍ଷରେ, ପୃଥିବୀରେ ବୋଧେ ଭାରତବର୍ଷରେ ସବୁଠାରୁ ବେଶୀ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି, ତ ତାକୁ ରୋକିବାକୁ ପଡ଼ିବ ଏବଂ ସେଇଥିପାଇଁ ଏ ନିୟମ ଆସିଛି। ଇଏ ଗୋଟେ ନ୍ୟାସନାଲ ନିୟମ ଏବଂ ଏ ନିୟମକୁ ମାନିବାକୁ ସବୁ ରାଜ୍ୟ ବାଧ୍ୟ। କେତେକ ରାଜ୍ୟ କହୁଛନ୍ତି ଯେ ଆମେ କମେଇ ଦେବୁ ଫାଇନ୍, ସେମାନେ ଫାଇନ୍ କମେଇ ପାରିବେନି, କୌଣସି ଜାଗାରେ ଫାଇନ୍ କମେଇ ପାରିବେନି, କାରଣ ଆଇନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଫାଇନ୍ ଆପଣ କମେଇ ପାରିବେନି, ଫାଇନ୍ ଆପଣଙ୍କୁ ଯେତିକି ନେବା କଥା ନେବେ। ଯେଭଳି ଭାବରେ ଓଡ଼ିଶାରେ 6 ମାସ ମହଲତ ଦେଇଥିଲେ, ସେଭଳି ମହଲତ ଦେଇପାରନ୍ତି, କିନ୍ତୁ ଫାଇନ୍ର ଆମାଉଣ୍ଟଟା କମେଇ ପାରିବେନି। ଏଠି ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲିର କୋଟିଏ ଟଙ୍କା ଆଦାୟ ହେଇଛି। ସେଠି ଆପଣ ଦେଖୁଛନ୍ତି ଜଣେ ନାବାଳକ ଗାଡ଼ି ଚଲାଉଛି ଏବଂ ସେଇ ଯେଉଁ ନାବାଳକଟି ଚଲାଉଛି, ଆପଣ ଚିନ୍ତା କରନ୍ତୁ ସେଥିରେ କେତେ ଲୋକଙ୍କର ଲାଇଫ ରିସ୍କ ଅଛି, ଚିନ୍ତା କରନ୍ତୁ। ଆମେ ପିଲାଟିକୁ 43,000 ଟଙ୍କା ଫାଇନ୍ କରିଦେଲେ ବୋଲିକି ଆମେ ସିମ୍ପାଥେଟିକ୍ ହେଉଛେ, ତାଙ୍କ ବାପା ମା ପାଇଁ ସିମ୍ପାଥେଟିକ୍, ଠିକ୍ ଅଛି, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ ସେ ପିଲାଟି ଯେତେବେଳେ ଗାଡ଼ି ଚଲାଉଥିବ କେତେ ଲୋକଙ୍କର ଲାଇଫ ରିସ୍କ ଅଛି। ଏବଂ ଆପଣ ଯେତେବେଳେ ଏଇ ଆଇନ ଆସିଲା, ଆପଣ ଦେଖିବେ ଆରଟିଓ ଅଫିସ ଆଗରେ ଲକ୍ଷ ଲକ୍ଷ ଲୋକ ଠିଆ ହେଲେ। ତା ଅର୍ଥ ଲକ୍ଷ ଲକ୍ଷ ଲୋକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିଲେ, ଭୁବନେଶ୍ୱରରେ, ଓଡ଼ିଶାରେ ଚଲାଉଥିଲେ। ତ ସେଇମାନେ ଯେତେବେଳେ ଗାଡ଼ି ଚଲାଉଥିଲେ, ଆପଣ ଯେତେବେଳେ ରାସ୍ତାରେ ଯାଉଥିଲେ, ଆପଣ ଜାଣିନାହାନ୍ତି ତାର ଲାଇସେନ୍ସ ଅଛି କି ନାହିଁ, କିନ୍ତୁ ସେ ଗାଡ଼ି ଚଲାଉଛି, ଆପଣଙ୍କ ଜୀବନ ବି ଚାଲିଯିବାର ତା ଦେହରେ ସମ୍ଭାବନା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୃତ୍ୟୁକୁ ସାମ୍ନା କରୁଛନ୍ତି ରାସ୍ତାରେ। ଏବଂ ଏଇ ଆଇନ ଆସିଲା ଫଳରେ ଆପଣ ଯେଉଁ ଲକ୍ଷ ଲୋକ ଲାଇନରେ ଠିଆ ହେଇଥିଲେ, ଧରନ୍ତୁ ତା ଦେହରେ 75,000 ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କଲେ, ଆଉ 25,000 ଅଛନ୍ତି କରିବେ। କିନ୍ତୁ ଆପଣଙ୍କର ଲାଇଫ୍ ସେତିକି ସେଫ୍ ହେଲା, ଯେଉଁ 75,000 ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କଲେ, ସେତିକି ଆପଣଙ୍କର ଲାଇଫଟା ଆପଣଙ୍କର ସେତିକି ସେଫ୍ ହେଲା। ଏଠି ଯେଉଁ କଥା କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ପ୍ରକୃତରେ ନାହିଁ। ଭାରତବର୍ଷରେ ବହୁ ଜାଗାରେ ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ଆମେ ଫ୍ରି ଲାଇସେନ୍ସ ଦେଇଦେବା ମଣିଷ ମାରିବା ପାଇଁ। ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଚେଷ୍ଟା କରିବାକୁ ପଡ଼ିବ କିଭଳି ଭାବରେ ଲୋକଙ୍କ ଜୀବନ ରକ୍ଷା କରିବା। ମୁଁ ଆପଣଙ୍କୁ ବି ଏଇ ଇଏରେ ଗୋଟେ ଛୋଟିଆ ଉଦାହରଣ ଦେବି। କେତେ କେତେ ଗୁଡ଼ାଏ ଡିଫେକ୍ଟ ବି ଅଛି। ଯେଭଳି ଭାବରେ ଓଡ଼ିଶା ଭୁବନେଶ୍ୱର ଟ୍ରାଫିକ୍ ପୋଲିସ କହିଲେ ଯେ ଆମେ ଏଇ ଏଇ ରୁଟ୍ରେ ଗାଡ଼ି ରାସ୍ତାରେ ପାର୍କିଂ କରେଇ ଦେବୁ ନାହିଁ। ଭଲ କଥା, କରେଇ ଦେଉନାହାନ୍ତି, ନ କରେଇ ଦେବା ଉଚିତ। ସେଇଠି ଆପଣ ଦେଖନ୍ତୁ କ'ଣ ସେମାନେ କରିଛନ୍ତି। ଆପଣ ଯଦି ପାର୍କିଂ କରିଛନ୍ତି ଏବଂ ଆପଣ ଜଣେ ସେ ଗାଡ଼ି ପାଖରେ ଠିଆ ହେଇଛନ୍ତି, ଆପଣ ଅନଅଥରାଇଜ୍ ପାର୍କିଂ କରିଛନ୍ତି, ତାର ନିୟମ କ'ଣ କେହି କାହାକୁ କହିନାହାନ୍ତି ତାର ନିୟମ। ଏବଂ ଆପଣ ଯେତେବେଳେ ଦେଖିବେ ସେମାନେ ଅନଅଥରାଇଜ୍ ପାର୍କିଂ କରିଛନ୍ତି, ଆପଣଙ୍କର କ୍ରେନ୍ ଆସିବ, ଆପଣଙ୍କ ଗାଡ଼ିକୁ ଉଠେଇ ନେଇଯିବ। ଆପଣ ସେଇଠି ଥାଇକି ଯଦି ବି କହିବେ ଯେ ମୁଁ ଚାଲାନ କାଟିଦେବି, ଆପଣ ଯାହା ପଇସା ଅଛି ନେଇଯାଆନ୍ତୁ, ମୋ ଗାଡ଼ି ମୁଁ ନେଇଯିବି, ସେମାନେ ରାଜି ହେଉନାହାନ୍ତି। ସେମାନେ କ୍ରେନ୍ରେ ଉଠେଇକି ନେଇଯାଉଛନ୍ତି ଥାନାକୁ। ଏବଂ ଏଇ ଯେଉଁ ସିଷ୍ଟମରେ ଗୋଟେ ଜିନିଷ ଅଛି ଯେ କ୍ରେନ୍ରେ ଉଠେଇକି ନେଲେ ଆପଣ ସେ ବାବଦରେ 700 ଟଙ୍କା ଦେବେ। ଫାଇନ୍ ବାବଦରେ
ନା, ସେଠି ଆପଣ ଯଦି ଥିବେ ତାହେଲେ ଖାଲି ଫାଇନ୍ ଦେବେ, ଆଉ ଯଦି ଆପଣ ନଥିବେ ତାହେଲେ ଗାଡ଼ି ନେଇଯାଉଛି।
ନାଇଁ, ଥିଲେ ବି ନେଇଯାଉଛନ୍ତି।
ଆଚ୍ଛା।
ତାର କାରଣ ହେଉଛି ସେଇଥିରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ crane operator, private crane operator ସେମାନେ ଆଣିଛନ୍ତି, ସେଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରାଇଭେଟ୍ କ୍ରେନ୍ ଅପରେଟର ସହିତ ତାଙ୍କର କିଛି ଗୋଟେ ଅନହୋଲି ନେକ୍ସସ୍ ଅଛି କି? କାହିଁକି ନା ନିୟମ ଦୃଷ୍ଟିରୁ ଗୋଟେ ଲୋକ ଯଦି ଡ୍ରାଇଭର ନିଜେ ଯଦି ସେଠି ପ୍ରେଜେଣ୍ଟ ଅଛି ଏବଂ ଚାଲାଣର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ସେ ଚାହୁଁଛି ଯେ ଗାଡ଼ିଟାକୁ ସେଇଠୁ ହଟେଇ ନେବ, ତା ସତ୍ତ୍ୱେ ବି ଆପଣ କାହିଁକି ତାକୁ କ୍ରେନ୍ରେ ଉଠେଇ ନେଇକି ଥାନାକୁ ନେଉଛନ୍ତି? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ଦେଇନାହାନ୍ତି ଏଇ ଘଟଣା ପରେ ପରେ। ଏଭଳି ବହୁତ ଘଟଣା ସେ ରାସ୍ତାରେ ଘଟିଛି। ବହୁ ଲୋକ ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି।
ନା, ସେ ତ ଠିକ୍ ଅଛି। ନାଇଁ, ମୋର ପ୍ରଶ୍ନ ଉଠୁଛି ଯେ ଲୋକ କାହିଁକି ସଚେତନ ନୁହନ୍ତି, ସେଇଠି କୋଉଠି ଅସୁବିଧା ରହୁଛି?
ମୁଁ ଆପଣଙ୍କୁ କହୁଛନ୍ତି ଯେ ଇଏ ଆମର ବିଗତ 70 ବର୍ଷର ଅଭ୍ୟାସ।
ଆଚ୍ଛା।
ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲେଇବା, ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବା ଏବଂ ବିନା ହେଲମେଟରେ ଗାଡ଼ି ଚଲେଇବା, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲେଇବା ଆମର 70 ବର୍ଷର ଅଭ୍ୟାସ।
ହଁ। ହୁଁ ହୁଁ
ଆପଣ କେମିତି ଭାବୁଛନ୍ତି 6 ମାସରେ ଭାଙ୍ଗିଯିବ ବୋଲିକିରି?
ଆଚ୍ଛା।
କେବେ ବି ଭାଙ୍ଗିବନି।
ହଁ, ତ ଏଇଭଳି ମୋଟା ଅଙ୍କର ଫାଇନ୍ ଦେଲେ ସେ ଅଭ୍ୟାସ ଭାଙ୍ଗିବ?
ଆମେ ଯେତେବେଳେ ଘରୁ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଭୟ ପଶିଛି ଆପଣଙ୍କର।
ହଁ ହଁ ହଁ।
ଆଜିକା ଦିନରେ ଗତକାଲି ଯେତେବେଳେ ଖୋଲିଲା କୋଟିଏ ଟଙ୍କା ସେମାନେ ଆଦାୟ କରିଛନ୍ତି।
ହୁଁ
ଆଉ କିଛି ଦିନ ପରେ ଦେଖିବେ ଆପଣ, 6 ମାସ ପରେ, ଆଉ 3 ମାସ 4 ମାସ ପରେ ଦେଖିବେ ତାଙ୍କୁ ଗୋଟେ ପଇସା ବି ମିଳିବ ନାହିଁ।
ହୁଁ
କୌଣସି ଜାଗାରେ ସେମାନେ ଫାଇନ୍ କାଟିପାରିବେନି। କାହିଁକିନା ଲୋକ ନିଶ୍ଚିତ ଭାବରେ ଯେତେବେଳେ ରାସ୍ତାକୁ ଆସିବେ ସମସ୍ତ ପ୍ରକାର ପ୍ରସ୍ତୁତି ହେଇକି ଆସିବେ ଏବଂ ଗୋଟେ ନୂଆ ପଇସା ବି ତାଙ୍କୁ ମିଳିବନି।
ହୁଁ ଠିକ୍ ଅଛି, ଠିକ୍ ଅଛି। ହଁ
ଏବଂ ଯେଉଁମାନେ କହୁଛନ୍ତି ଯେ ସରକାର ରୋଜଗାର କରିବା ପାଇଁ ଏଇଟା କରୁଛନ୍ତି, କାଲି ହୁଏତ ରୋଜଗାର କରିଥିବେ, କିନ୍ତୁ ଆଉ 2-3 ମାସ ପରେ, ଆଉ 2-3 ମାସ ପରେ ତାଙ୍କୁ ଗୋଟେ ନୂଆ ପଇସା ବି ମିଳିବନି।
ହଁ ହଁ। ହୁଁ ଆଗାମୀ 6 ମାସ ପରେ। ହଁ, ଠିକ୍ ଅଛି। ଆପଣ କହୁଥିଲେ ଯେ ଭିତ୍ତିଭୂମିର ଅଭାବ ରହିଛି, କିନ୍ତୁ ତା ସହିତ ସଚେତନତାର ମଧ୍ୟ ଅଭାବ ରହିଛି। ଲୋକ ନିଜେ ସଚେତନ ହେଉନାହାନ୍ତି। ଲୋକ ରାସ୍ତାକୁ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମୋଟା ଅଙ୍କର ଟଙ୍କା ଗଣୁଛନ୍ତି। ଲୋକ ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଟଙ୍କା ଗଣୁଛନ୍ତି। ଲୋକ ଜାଣିଛନ୍ତି ନିୟମ ଅଛି ଯେ ଗାଡ଼ି ଚଲାଇଲା ଫୋନ୍ରେ କଥା ହେବାଟା ନିୟମ ବିରୁଦ୍ଧ, ଲୋକ ଫୋନ୍ରେ କଥା ହେଉଛନ୍ତି, ରଙ୍ଗ ରୁଟ୍ରେ ଲୋକ ଚଲାଉଛନ୍ତି। ଆପଣଙ୍କୁ ଖାଲି ଉଦାହରଣ ଦେଉଛି, ଗତକାଲି ବିନା ହେଲମେଟ୍ରେ 1831 ଜଣ, ବିନା ସିଟ୍ ବେଲ୍ଟରେ 349 ଜଣ, ଦ୍ରୁତଗତିରେ ଗାଡ଼ି ଚଳାଇକି 287 ଜଣ। ତ ଏମାନଙ୍କୁ ଆପଣ କ'ଣ କହିବେ? ଏମାନଙ୍କ ପାଇଁ ଭିତ୍ତିଭୂମିଟା କେତେ ଜରୁରୀ?
ନାଇଁ, ମୁଁ ଯେଉଁ ଆଇନ କଥାକୁ ଆମେ କହୁଥିଲେ, ସଚେତନ ହେବା ନିହାତି ଦରକାର, କାରଣ ଜୀବନଟା ହେଉଛି ଅତ୍ୟନ୍ତ ମୂଲ୍ୟବାନ।
ହୁଁ ହୁଁ ହୁଁ
ଦୁର୍ଲଭ ଜୀବନକୁ ଆମେ ନିମିଷକ ସ୍ୱାର୍ଥରେ ହଡ଼ବଡ଼ି ହେଇକି ନଷ୍ଟ କରିବାଟା ଉଚିତ ନୁହେଁ।
ହୁଁ ହୁଁ
କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହିଛି, ମୁଁ କାହିଁକି କହୁଛି,
ନା, ଏମାନଙ୍କଠୁ ଯେତେବେଳେ ଫାଇନ୍ ଆଦାୟ ହେବ ସେତେବେଳେ କଂଗ୍ରେସ କହିବ ଯେ ନାଇଁ ଜୁଲମ ହେଉଛି, ଅତ୍ୟାଚାର ହେଉଛି ବୋଲି।
ନାଇଁ, ସେତିକି ଲୋକଙ୍କୁ ନେଇକି କ'ଣ ଦୁନିଆଟା ଚାଲିଛି କି?
ହୁଁ
ଆମର ପା ସୁବ୍ୟବସ୍ଥିତ ଦିଗରେ ଆମେ ଲୋକମାନଙ୍କୁ ସଚେତନ କରିବାଟା ଗୋଟେ ପ୍ରାୟୋରିଟି।
ହୁଁ
ଲୋକ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, କାହିଁକି କହୁଛି, ଠିକ୍ ଅଛି, ଦିଲ୍ଲୀପ ଭାଇ ଯେଉଁଟା କହିଲେ ମୁଁ ତାକୁ ତ
ଲୋକ ଦିଲ୍ଲୀପ ବାବୁ କହିଲେ 70 ବର୍ଷର ଅଭ୍ୟାସ। ହଁ।
ବଦଭ୍ୟାସ।
ମନା କରୁନି, ବଦଭ୍ୟାସ, କିନ୍ତୁ ତାଙ୍କୁ କିଭଳି ଭାବରେ ବ୍ୟାପକ ସଚେତନ କରାଯାଇ ପାରିବ ସେ ଦିଗରେ ସରକାରଙ୍କର ଯେଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ପେପରରେ ଦେବା ହେଉ, ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ହେଉ, କିମ୍ବା ତାକୁ ନେଇକି ବିଭିନ୍ନ ସ୍କୁଲ ପିଲାମାନେ ଆଜିକାଲି ଯେଉଁଭଳି ଭାବରେ ସ୍କାଉଟ୍, ଗାଇଡ଼୍ସ, ରେଞ୍ଜର, ରୋଭର କିମ୍ବା NSS ପିଲାମାନେ ଯେଉଁଭଳି ଭାବରେ ଟ୍ରାଫିକ୍ ସଚେତନତା କରିବା କଥା, ତାକୁ ମଧ୍ୟ ବ୍ୟାପକ କରାଯାଉ।
ହୁଁ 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 ତାହେଲେ ଆପଣ ଅନୁଭବ କରୁଛନ୍ତି ଯେ ସଚେତନତା ଯେତିକି କରାଯିବା କଥା କରାଯାଇ ନାହିଁ?
ଏବଂ ସଚେତନତା ସେ ଧରଣର ହେଇନାହିଁ।
ଆଚ୍ଛା, ହଁ,
ଯଦି ଖାଲି ଯେମିତି ଆମର ଗୋଟେ ବିତର୍କର ବିଷୟ ହେଇଛି, ଆମେ 43,000, 50,000, 20,000, 22,000 ଫାଇନ୍ କରିଦେଲେ ଗୋଟେ ଛନକା ପଶିଯିବ।
ହୁଁ ହୁଁ
ସେ ଛନକା କଥା ନୁହେଁ, ଯାହା ଦିଲ୍ଲୀପ ଭାଇ କହୁଥିଲେ, ଗୋଟେ ଟାଇମ୍ ଆସିବ ଲୋକେ ସମ୍ପୂର୍ଣ୍ଣ ଆୱାର ହେବେ ଏବଂ ଧୀରେ ଧୀରେ ମଧ୍ୟ ଏ ଜିନିଷ ଲୋପ ପାଇବ।
ହୁଁ
କିନ୍ତୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ସେ ଇନିସିଏଟିଭ୍ଟାକୁ ଅତ୍ୟନ୍ତ ଲୋକାଭିମୁଖୀ ଏବଂ ଲୋକଙ୍କ ହୃଦୟକୁ
ହୁଁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯଦି କଡ଼ାକଡ଼ି ନ କରାଯିବ ତାହେଲେ ଦୁର୍ଘଟଣା ଯେଉଁ ଲକ୍ଷ୍ୟ ରଖାଯାଇଛି 50% କମାଇବା ପାଇଁ, ତାହେଲେ କେମିତି କମିବ?
ଗୋଟେ 50 100% ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ 50% କହୁଛନ୍ତି।
ହୁଁ ହୁଁ ହୁଁ
ସବୁ କ୍ଷେତ୍ରରେ ଆମେ ଜିରୋ ଟଲରାନ୍ସର ସ୍ୱର ପାଉଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କ ଠାରୁ। ତେଣୁ ଜିରୋ ଟଲରାନ୍ସ ହେବାଟା ମଧ୍ୟ ସବୁ ଲୋକ ଗ୍ରହଣ କରିବା ଉଚିତ।
ହୁଁ ହୁଁ
ସେଥିପାଇଁ ତ ପଦକ୍ଷେପ ନେବାକୁ ପଡ଼ିବ, ଯେ ପିପୁଲ ଫ୍ରେଣ୍ଡଲି ପଦକ୍ଷେପ ନିଆଯାଉ।
ହୁଁ
ମନେ କରନ୍ତୁ ମୁଁ କାହିଁ କହୁଛି, ମନେ କରନ୍ତୁ ସମୟ ପା କହିଲେ 70 ବର୍ଷରେ, 70 ବର୍ଷର ଗୋଟିଏ ବଦଭ୍ୟାସ ଯାହା ଦିଲ୍ଲୀପ ଭାଇ କହୁଥିଲେ, ତାକୁ 6 ମାସରେ you can't break ଇଟ୍।
ନା, ପିପୁଲ ଫ୍ରେଣ୍ଡଲି ପାଇଁ ଆପଣଙ୍କୁ ଦିଆଗଲା ନା, ସମୟ ଦିଆଗଲା 3 ମାସ, ତାପରେ ପୁଣି 3 ମାସ ଦିଆଗଲା। ହଁ, ହୁଁ ହୁଁ ହୁଁ
କିନ୍ତୁ ଆମେ ଏଭଳି ଏକ ପଦକ୍ଷେପ ନେବା ଦରକାର ଯେଉଁ ପଦକ୍ଷେପ ଦ୍ୱାରା ଲୋକଙ୍କ ମନରେ, ସେ ପରିବାରରେ ପୁଅଟି ଯଦି ଭୁଲ କରୁଛି, ବାପା ମା ତାକୁ ବିରୋଧ କରିବା ଦରକାର, ନାଇଁ ତୁ ଜାଣି ଶୁଣିକି ସରକାର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଲା, ପେପରରେ ଦେଲା, ସବୁ କ୍ଷେତ୍ରରେ ତୁ ଶୁଣିଲୁ, ତୁ ଥରେ ଫାଇନ୍ ପାଇଲୁ, ଦ୍ୱିତୀୟ ଥର ଫାଇନ୍ ପାଇଲୁ, ତୃତୀୟ ଥର ମୁଁ ତୋତେ ପଇସା ଦେବିନି, ତୁ ଜେଲ୍ ଯା, ନହେଲେ ତୁ ପଇସା ଦେ।
ହୁଁ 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 ହୁଁ
ଏଭଳି ଏକ ବିତର୍କର ବଳୟ ପରିବାର ଭିତରେ, ସମାଜରେ ଯଦି ଆସିବ, ସେଥିପାଇଁ ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି।
ହୁଁ ହୁଁ
ସେ ଭୂମିକା କ'ଣ ନା, ଯେଉଁମାନେ କମ୍ୟୁଟର୍ସ ମାନେ ଡେଲିବରେଟଲି କମିଟିଂ ବ୍ଲଣ୍ଡର୍ସ କରୁଛନ୍ତି, ଜାଣି ଶୁଣିକି ହୁଅନ୍ତୁ କିମ୍ବା ତାଙ୍କର ଯେକୌଣସି ବଦଭ୍ୟାସ ଯୋଗୁଁ ଅଛି, ସେମାନଙ୍କୁ କିଭଳି ଭାବରେ ତାଙ୍କ ମୋବାଇଲ ଗୋଟେ ମେସେଜ ଯାଉ।
ହୁଁ ହୁଁ ନା, ଅଛି ତ ନିୟମ, ନିୟମ ତ ଅଛି। ହଁ ହଁ,
ନିର୍ବାଚନ ସମୟରେ ମୁଁ ନବୀନ ପଟ୍ଟନାୟକ କହୁଛି, ଟେଲିଫୋନରେ ମୋବାଇଲରେ ଆସୁଛି ଇଏ, ସରକାରଙ୍କର ତ ଏତେ ହେଲ୍ପଲାଇନ୍ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ଯାଉନି ମେସେଜ, ଗୋଟେ ଗୋଟେ ଫୋନ୍ ଯାଉନି। ତେଣୁ ଏଭଳି ଏକ ବ୍ୟାପକ ବିକଳ୍ପ, ମୁଁ କହିସାରେ ଏକ ବ୍ୟାପକ ବିକଳ୍ପ ରାଜ୍ୟ ସରକାରଙ୍କ ତରଫରୁ କେଉଁ କେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ବାଇକ୍ ଅଛି, କେଉଁମାନଙ୍କର ଫୋର୍ ହ୍ୱିଲର ଅଛି, କେଉଁମାନଙ୍କର ଡକ୍ୟୁମେଣ୍ଟସ୍ ଠିକ୍ ହେଇନାହିଁ ଇଏ ଭିତରେ, ତାର ଡାଟା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଠାକୁର ରଞ୍ଜିତ। ହଁ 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 ହୁଁ ହୁଁ ହୁଁ
ରାଜ୍ୟ ସରକାର ସେମାନଙ୍କୁ SMS alert ଦିଅନ୍ତୁ, ରାଜ୍ୟ ସରକାର ସେମାନଙ୍କ ପାଖକୁ ଏ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ସବୁ ଦେଖୁଛନ୍ତି ବିଭିନ୍ନ ପ୍ରକ୍ରିୟାରେ ଗୋଟେ ଟେଲିଫୋନିଂ କଲ୍ ଯାଉ, ଆ ଦ୍ୱାରା ତା ପାଖରେ ଯେତେବେଳେ ଦେଖିବ ତମକୁ ବାରମ୍ବାର ଆମେ ଜଣେଇଛୁ ଯେ ଟ୍ରାଫିକ୍ ପୋଲିସ ପାଖରେ ସାଙ୍ଗେ ସାଙ୍ଗେ ଅନଲାଇନରେ ମାରିବ, ତମକୁ ଏଇ ଦେଖନ୍ତୁ ମୋ ସରକାର ତରଫରୁ କିମ୍ବା ଆପଣଙ୍କର ବିଭାଗ ତରଫ, ପରିବହନ ବିଭାଗ ତରଫରୁ ଆପଣଙ୍କୁ ଯାଇଛି, ଆପଣ ଜାଣି ଶୁଣିକି ଭୁଲ କରୁଛନ୍ତି, ତେଣୁ you are liable to pay, ଆପଣଙ୍କୁ ବାଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଠାକୁର ରଞ୍ଜିତ ଦାସ, ଆପଣ ହଁ, ଆପଣ ହଁ ହଁ
ଏଭଳି ବିକଳ୍ପ ଯଦି ଆପଣ ବିଭୂତି ବାବୁ, ଏଭଳି ବିକଳ୍ପ ଯଦି ରାଜ୍ୟ ସରକାର ସମସ୍ତ ପ୍ରୟାସ କରିବା ପରେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ କଠୋରରୁ କଠୋର ଶାସ୍ତି ଏବଂ ପେନାଲ୍ଟି ଦେବା ଉଚିତ।
ହୁଁ ହୁଁ ଠାକୁର ରଞ୍ଜିତ ଦାସ, ଯେ ଆପଣ ଅନୁଭବ କରୁଛନ୍ତି କି ନାଇଁ ଆଉ ବର୍ତ୍ତମାନ ସମୟ ଦିଆଯିବା ଦରକାର, ଆପଣ ଭାବୁଛନ୍ତି ଆବଶ୍ୟକତା ଅଛି ସେମିତି?
ଦେଖନ୍ତୁ, ପ୍ରସ୍ତୁତ ତ କିଛି ସରକାର କଲେନି, ନିହାତି ସମୟ ଦେବା ଦରକାର, ନଦେଲେ କେମିତି ହେବ?
ହୁଁ
ଲୋକ ଜଣେ ସାଧାରଣ ଲୋକ ଜଣେ ସ୍ୱାଭିମାନୀ ଏବଂ ସମ୍ମାନରେ ବଞ୍ଚୁଛନ୍ତି, ରାସ୍ତାରେ ଯାଉଥିବେ ହଠାତ୍ ଗୋଟେ ନିୟମ କିଛି ଇଣ୍ଡିକେସନ୍ ନାହିଁ, ସେ ମହିଳା ଜଣେ କ'ଣ କହୁଛନ୍ତି ଯେ ଏଠି ଇଣ୍ଡିକେସନ୍ ନାହିଁ, ମୁଁ ଗଲାବେଳକୁ ସେଠି ଧରି ପକାଉଛନ୍ତି, ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି, ତାଙ୍କ ଇଜ୍ଜତ ଉପରେ ମାନେ ଗୋଟେ ସମ୍ମାନ ଆସୁଛି, ଯେଉଁଥିରେ କି 5 ଜଣ ଅଛନ୍ତି, ପୁଣି କ୍ୟାମେରାମ୍ୟାନ୍ 5ଟା ପଳେଇ ଆସୁଛନ୍ତି, ଏସବୁରେ ଜଣେ ଅବ୍ୟବସ୍ଥିତ ଆଉ ଗୋଟେ ଅସମ୍ମାନିତ ଫିଲ୍ କରୁଛି, ଯେଉଁଥିରେ ପଇସା is not a matter, matter ହେଲା ସମ୍ମାନ କଥା।
ହୁଁ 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 ହୁଁ
ଜଣେ ରାସ୍ତା ଉପରେ ପୋଲିସ ଅଟକେଇ ଦେବ, 5 ଜଣ ଦେଖୁଛନ୍ତି, ସମାଜର ପ୍ରତିଷ୍ଠା ନେଇକି ଚାଲୁଛନ୍ତି ଆଜ୍ଞା।
ହୁଁ ହୁଁ
ଏଇଟା ଗୋଟେ ଆଉ ୟାଙ୍କର ଆଜିକାଲି ପୋଲିସ ମାନଙ୍କର ଯୋଉ ଟ୍ରାଫିକର ଯୋଉ ବ୍ୟବହାର ଆଜ୍ଞା, ଯୋଉ ନା ନା ନିୟମ ବିରୁଦ୍ଧରେ ନିୟମଟା ଇଣ୍ଡିକେଟ୍ ତ କରିବା କଥା।
ନାଇଁ, ଆପଣ ନିୟମ ନିୟମ ନିୟମ, ହଁ, ନିୟମ ବିରୁଦ୍ଧରେ ଗଲେ ପୋଲିସ ଅଟକେଇବ। ହଁ, ବ୍ୟବହାର ସଂଯମତା ରହିବା ଦରକାର।
ଏକ ତ ଯୋଉ ସଂଯମତା, ଯୋଉ ବ୍ୟବହାର, ଯୋଉ ଆଚରଣ, ଯୋଉ ନମ୍ରତା ସହିତ ପୋଲିସର ଆପ୍ରୋଚ ରହିବା କଥା, ସେଟା ବି କୋଉଠି ନା କୋଉଠି ପୋଲିସ ତାର ସୀମା ରେଖା ବାହାରକୁ ଯାଉଛି ଏବଂ ସେଠି ଗୁଣ୍ଡାଗର୍ଦି ଟାଇପର ହେଇଯାଉଛି।
ହୁଁ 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 ଆଚ୍ଛା,
ଏବଂ ଏଇ 43,000 କୋଉ ଗୋଟେ ଅବାସ୍ତବ ଆଇନଟା ଗୋଟେ କେମିତି ଲାଗୁ କରୁଛନ୍ତି ଦେଖୁଛନ୍ତି ତ। ତ କଥାଟା ହେଲା ଆଇନ ତା ବାଟରେ ଅଛି, କିନ୍ତୁ ଯୋଉ ପୋଲିସ ଯୋଉ ବ୍ୟବହାର କରୁଛି ସେ ବ୍ୟବହାରକୁ ନେଇକି ଲୋକ ରିଆକ୍ଟ କରୁଛନ୍ତି।
ହୁଁ ହୁଁ
ପୋଲିସ ଏ ବ୍ୟବହାରଟା ଠିକ କରିବା ଦରକାର, ସୁଧାରିବା ଦରକାର ଏବଂ ସମସ୍ତ ଲୋକଙ୍କର ସମ୍ମାନ ଅଛି।
ହୁଁ ଠିକ୍ ଅଛି। ହୁଁ
କଂଗ୍ରେସ ଯୋଉ ଆନ୍ଦୋଳନ କରିବା ପାଇଁ ଦଉଛି, ଦେଖ କଂଗ୍ରେସ ବର୍ତ୍ତମାନ ତାର କ'ଣ ଅଛି?
ହୁଁ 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 ହୁଁ
କଂଗ୍ରେସ କିଛି ଅଛି ନା ଓଡ଼ିଶାରେ ଅଛି ନା ଭାରତ ବର୍ଷରେ ଅଛି? କଂଗ୍ରେସ ଗୋଟେ ଚାନ୍ସ ଉପରେ ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ
ଚାନ୍ସଟା କ'ଣ ଯେ ଲୋକ କିଛି ବିରୋଧ ଅଛନ୍ତି, କିଛି ବିରୋଧ କରୁଛନ୍ତି।
ହୁଁ
ଆଇନ ତ 70 ବର୍ଷ ଧରି ଲଗେଇ ପାରିଲନି, କୌଣସି ଗୋଟେ ସିଷ୍ଟମ ଗୋଟେ ଭାରତବର୍ଷରେ କଲନି। ଓଡ଼ିଶାରେ ମଧ୍ୟ ଆପଣ ସରକାର ବିଭିନ୍ନ ସମୟରେ ରହିଲ, ତୁମେ ବି ଏ ବ୍ୟବସ୍ଥାକୁ ଛିଡ଼ା କଲନି। ଏ ବ୍ୟବସ୍ଥା ଆଜି ଅସଜଡ଼ା ବ୍ୟବସ୍ଥାକୁ ଯଦି ବ୍ୟବସ୍ଥା କିଏ କରୁଛି, କଂଗ୍ରେସ ପୀଡ଼ା ହେଉଛି।
ହୁଁ ହୁଁ
କାହିଁକିନା କଂଗ୍ରେସର କାଳେ ଏଇ 2-4 ଜଣଙ୍କୁ ନେଇକି ରାଜନୀତି କରିବା ଆରମ୍ଭ କରିବେ, ଯେମିତି ସିଏରେ କରୁଛନ୍ତି, 5ଟା କଥାରେ କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ଦିଲ୍ଲୀପ ବାବୁ, ହଁ, ହୁଁ ହୁଁ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ହଁ, ଦୁଇଟି କଥା ଯେ ଟ୍ରାଫିକ୍ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ବା ଆରଟିଓର କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ହେବାର ସମୟ ଆସିଛି ଏବଂ ତାକୁ ନେଇକି ବେଳେବେଳେ ମଧ୍ୟ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଉ ସମୟ ଆପଣ ଭାବୁଛନ୍ତି କି ନାଇଁ ଆଉ ସମୟ ରାଜ୍ୟ ସରକାର ଦେବେ, ସେମିତି ଲାଗୁଛି ଆପଣଙ୍କୁ?
ତ ଏ ଡ୍ୟାନ୍ସ ପାଇଁ ଚାନ୍ସ, ଯୋଉ ଚାନ୍ସ ପାଇଁ ଡ୍ୟାନ୍ସ ମାରିବ କଂଗ୍ରେସ ଚେଷ୍ଟା କରୁଛି, ସଫଳ ହବନି। କିନ୍ତୁ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସୁଧାରିବା ଦରକାର ସରକାର।
ପ୍ରଥମ କଥା ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଟ୍ରାଫିକ୍ର ପୋଲିସ ମାନେ ବା ପୋଲିସ ଭାଇମାନେ ଦୁର୍ବ୍ୟବହାର କରୁଛନ୍ତି, ଆପଣ ଯେତେ ଗୁଡ଼ାଏ କ୍ଲିପିଂ ଦେଖାନ୍ତୁ, କୌଣସି ଜାଗାରେ ଆମେ ଦେଖିବାକୁ ପାଇଲୁନି ପୋଲିସ କାହାକୁ ଦୁର୍ବ୍ୟବହାର କରିବା। ଏବଂ ରେଦର ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି ସେମାନେ ବରଂ ଚିତ୍କାର କରିବାର ଦେଖାଯାଉଛି। ଆପଣ ଯେତେ କ୍ଲିପିଂ ଦେଖନ୍ତୁ, ସବୁ କ୍ଲିପିଂରେ, ଇଭିନ୍ ରାଜମହଲ କ୍ଲିପିଂରେ ଦେଖନ୍ତୁ, ସେଇ ପୋଲିସ କନଷ୍ଟେବଲ ସେମାନେ, ଟ୍ରାଫିକ୍ କନଷ୍ଟେବଲ ସମସ୍ତେ ନୀରବରେ ଠିଆ ହେଇଥିଲେ। ବାଲେଶ୍ୱର ଘଟଣାରେ ଦେଖନ୍ତୁ, ସେମାନେ ନୀରବରେ ହିଁ ଠିଆ ହେଇଥିଲେ। ମୁଁ କହିପାରିବିନି କ'ଣ ସେଠି ଘଟିଛି ନ ଘଟିଛି, କିନ୍ତୁ ଆପଣଙ୍କ କ୍ଲିପିଂ ଯାହା ଦେଖାଉଛି, କୌଣସି ଜାଗାରେ ସେମାନେ ଦୁର୍ବ୍ୟବହାର କରିବାର କୌଣସି ପ୍ରମାଣ ମିଳୁନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ ଟାଇମ୍ ଦେବା କଥା କହୁଛନ୍ତି ଆପଣ, ଯେଉଁ 6 ମାସ ରାଜ୍ୟ ସରକାର ଦେଇଛନ୍ତି ଟାଇମ୍, ସେ ବେଆଇନ। ସେ 6 ମାସ ଦେବାର, ଯେତେବେଳେ ଗୋଟେ ଆଇନ ଲାଗୁ ହେଲାଣି, ରାଜ୍ୟ ସରକାର କିଏ 6 ମାସ ଦେବା ପାଇଁ ଟାଇମ୍? ରାଜ୍ୟ ସରକାର ଇଏ ଯେଉଁ ଆଇନ ଯେଉଁ 6 ମାସ ଟାଇମ୍ ଦେଇଛନ୍ତି, ସେ ବେଆଇନ ଭାବରେ ଦେଇଛନ୍ତି। ଏଇ ଯେଉଁ ଘଟଣାଟା, ତାର କାରଣ ହେଉଛି ରାଜ୍ୟ ସରକାର ତାଙ୍କର ପୋଲିସ ବାହିନୀକୁ, ତାଙ୍କ ଟ୍ରାଫିକକୁ କହିଛନ୍ତି ଯେ ତମେ ଧରପଗଡ଼ କର ନାହିଁ। କୌଣସି ଜାଗାରେ ରାଜ୍ୟ ସରକାର କହିପାରିବେ ନାହିଁ ଯେ ଏ ଆଇନ ଲାଗୁ ହୋଇପାରିବ ନାହିଁ ଓଡ଼ିଶାରେ ବା ଯେକୌଣସି ଷ୍ଟେଟ୍ରେ, ସେ ପଞ୍ଜାବ ହଉ, ସେ ରାଜସ୍ଥାନ ହଉ, ଗୁଜୁରାଟ ହଉ, ଯେକୌଣସି ରାଜ୍ୟ ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଏ ଆଇନକୁ ସେମାନେ ଲଗାଇବାକୁ ବାଧ୍ୟ। ଇଏ ନ୍ୟାସନାଲ ଆଇନ। ତେଣୁକରି ଏ ଆଇନରେ ଯେଉଁ 6 ମାସ ମହଲତ ଦେଇଛନ୍ତି ରାଜ୍ୟ ସରକାର, ସେଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ରାଜ୍ୟ ସରକାର ନିଜ ରିସ୍କରେ, ଏଇ କାଲି ସକାଳକୁ ଯଦି କିଏ ଜଣେ କୋର୍ଟକୁ ଯିବ ଯେ ରାଜ୍ୟ ସରକାର କୋଉ ଆଇନ ବଳରେ 6 ମାସର ମହଲତ ଦେଇଥିଲେ, ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିବେ ସେତେବେଳେ, ଏଇ ଆକ୍ଟକୁ କାହିଁକି ଲାଗୁ କରିନଥିଲେ? ତେଣୁକରି ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିବେ। ତେଣୁକରି ବର୍ତ୍ତମାନ ଆଉ ଟାଇମ୍ ଦେବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆଉ 2-4 ଦିନ ପରେ ଆପଣ ମୋତେ ହିଁ ଫିଗର ଦେବେ, ଯେଉଁ ଗୋଟେ ଦିନରେ କୋଟିଏ ଟଙ୍କା, ଆପଣ ଗୋଟେ ଦିନରେ 10 ଟଙ୍କା ପାଇଛନ୍ତି ଖବର ଦେବେ।
ନିଶ୍ଚିତ ଭାବରେ ଯେ ଲୋକମାନେ ଯେଉଁମାନଙ୍କର କାଗଜପତ୍ର କରିନାହାନ୍ତି, ହୁଏତ ସେମାନେ ଗାଡ଼ି ନେଇକି ଯିବେନି, ଗାଡ଼ି ସେମାନେ ଘରେ ରଖିବେ ଏବଂ ଅନ୍ୟ ବ୍ୟବସ୍ଥାରେ ଯିବେ ସେମାନେ।
ଆପଣଙ୍କୁ କହୁଛି ଗୋଟାଏ ଜିନିଷ, ଯୋଉ ଦିନଠୁ ଆଇନ ଆସିଲାଣି ଯେ ମଦ ପିଇକରି ଆପଣ ଗାଡ଼ି ଚଲେଇଲେ ଆପଣଙ୍କୁ ଜେଲ୍ ହବ, ସେଇ ଦିନଠୁ ଲୋକ ମଦ ପିଇବା, ହୋଟେଲରେ ମଦ ପିଇବା କମେଇଛନ୍ତି। ଯଦି ବା ପିଉଛନ୍ତି, ତାହେଲେ ଅନ୍ୟ ଗାଡ଼ିରେ ଆସୁଛନ୍ତି,
ବିକଳ୍ପ ବ୍ୟବସ୍ଥା କଥା। ଠିକ ଅଛି, ସମୟ ସରି ଆସିଲାଣି। ପଦ୍ମକର ବାବୁ, ଆପଣଙ୍କର ଅତି ସଂକ୍ଷେପରେ ନେବି ମତ।
ନାଇଁ, ରାଜ୍ୟ ସରକାର ସଂଯମତାର ସହିତ ଏ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଦରକାର, ଯଦ୍ୱାରା ଲୋକେ ଏବଂ ଟ୍ରାଫିକ୍ ବିଭାଗ ଏବଂ ପୋଲିସଙ୍କର ବ୍ୟବହାର ଅତ୍ୟନ୍ତ ଫ୍ରେଣ୍ଡଲି ହେବା ଦରକାର। ଏବଂ ବହୁ କେସ୍ରେ ଆମେ ଅନୁଭବ କରୁଛୁ ଯେ ଆଇନକୁ କଡ଼ାକଡ଼ି ପାଳନ କରିବା ନିହାତି ଦରକାର, କିନ୍ତୁ ତାହା ଲୋକଙ୍କ ହିତ ପାଇଁ ହଉ ଏବଂ ଲୋକଙ୍କୁ ଏକ ସକାରାତ୍ମକ ଦିଗରେ ସମୟକୁ ନେଇକି ଯେତେ ବ୍ୟାପକ ସଚେତନ କରାଯିବା କଥା ରାଜ୍ୟ ସରକାର ଏବଂ ପରିବହନ ବିଭାଗ ସମସ୍ତେ କଲେ, ମୁଁ ଭାବୁଛି ଏଭଳି ଏକ
ବିଭୂତି ବାବୁ, ଆପଣ ଟେଲିକାଷ୍ଟ ବନ୍ଦ କରିଦିଅନ୍ତୁ, ଏଇ ଘଟଣାର ଅଧା ସମସ୍ୟା ସମାଧାନ ହେଇଯିବ। ଆପଣ ଟେଲିକାଷ୍ଟ କରୁଛନ୍ତି ବୋଲିକିରି ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ଚିତ୍କାର କରୁଛନ୍ତି ଏବଂ ପୋଲିସକୁ ଅସୁବିଧା ହେଉଛି। ଆପଣ ଯଦି ଟେଲିକାଷ୍ଟ ବନ୍ଦ କରିଦେବେ, ଇଏ ସମସ୍ୟାର ଅଧା ସମାଧାନ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ତ ଦେଖିବା ଆଗକୁ କ'ଣ ହେଉଛି, ଲୋକ ପ୍ରକୃତରେ କେତେ ସଚେତନ ହେଉଛନ୍ତି ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ପ୍ରକୃତରେ ଭିତ୍ତିଭୂମି କେବେ ସୁଦ୍ଧା ପୂରଣ ହେଉଛି। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।